ଅବପାତର ରୂପ ନେଲା ଲଘୁଚାପ। ବାଲେଶ୍ୱର ଠାରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପାଣିପାଗ ବିଭାଗ କହିଲା, 24 ଘଣ୍ଟା ଯାଏ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 21ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଏନଡିଆରଏଫ ଓ ଡ୍ରାଫ ଅଗ୍ନିଶମ ଟିମ୍। ହୀରାକୁଦର 34ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। 15 ତାରିଖ ସୁଦ୍ଧା ମୁଣ୍ଡୁଳି ଦେଇ ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। ତଳମୁଣ୍ଡରେ ଆଲର୍ଟ। ଦୁର୍ବଳ ନଦୀ ବନ୍ଧ ଉପରେ ତୀକ୍ଷ୍ଣ ନଜର। କର୍ମଚାରୀଙ୍କ ଛୁଟି ବାତିଲ। ଲଗାଣ ବର୍ଷାରେ ସମ୍ବଲପୁରରେ ବନ୍ୟା ସ୍ଥିତି। 1300 ବିପନ୍ନଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ସ୍ଥାନାନ୍ତର। ବରଗଡ଼ ଅମ୍ବାଭୋନା ଡୁଙ୍ଗୁରି ରାସ୍ତାରେ 4 ଫୁଟର ପାଣି। ଗାଡ଼ି ଚଳାଚଳ ବନ୍ଦ। 30ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କଟକ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ବନ୍ୟା ଜଳ। ସୁବର୍ଣ୍ଣପୁରର ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି। ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଘୁଙ୍ଗି ନାଳ ବ୍ରିଜ ଉପରେ 3 ଫୁଟର ବନ୍ୟା ଜଳ। ବୌଦ୍ଧରେ ଫୁଲୁଛି ତେଲ ମହାନଦୀ। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ। ଛତିଶଗଡ଼ରେ ବର୍ଷା ବିତ୍ପାତ। ବିଭିନ୍ନ ନଦୀରେ ବନ୍ୟା। ବ୍ୟାପକ ଅଞ୍ଚଳ ଜଳମଗ୍ନ। କଲମା ବ୍ୟାରେଜର 66ଟି ଗେଟ୍ ଖୋଲି ଦେଇଛନ୍ତି ସରକାର। ଓଡ଼ିଶା ପାଇଁ ବଢ଼ିଲା ବିପଦ। ଏବଂ ସେୟାର ମାର୍କେଟର ବିଗ୍ ବୁଲ୍ ରାକେଶ ଝୁନଝୁନୱାଲାଙ୍କ 62 ବର୍ଷ ବୟସରେ ପରଲୋକ। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ମାତ୍ର 5000 ଟଙ୍କା ନିବେଶରୁ ଆରମ୍ଭ କରିଥିଲେ ବ୍ୟବସାୟ। ଏୟାରଲାଇନ୍ସ କମ୍ପାନୀ ଆକାଶ ଏୟାରରେ ଥିଲା ଅଂଶଧନ।